ଶିଶୁଶ୍ରୀର ଭ୍ରାମ୍ୟମାଣ ପାଠାଗାର ଓ ଶିକ୍ଷାଦାନ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଘୋଷଣା ସକାଶେ ବିଦ୍ୟାଳୟ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ପାଇଁ ବରଗଡ଼ର ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ସ୍ଥାନୀୟ ନଦୀଖଣ୍ଡି ବସ୍ତିରେ ଥିବା ପିଲାମାନଙ୍କ ପାଖରେ ପାଠାଗାର ସହ ପହଞ୍ଚି ପିଲାମାନଙ୍କୁ ଶିଶୁ ସାହିତ୍ୟ ଆଧାରିତ ପୁସ୍ତକ, ପତ୍ରପତ୍ରିକା ଗଠନ ପାଇଁ ଦେବା ସହ ବିଦ୍ୟାଳୟର ପାଠ୍ୟପୁସ୍ତକରୁ ଏକ ଶିକ୍ଷାଦାନ କାର୍ଯ୍ୟକ୍ରମ ଇତିମଧ୍ୟରେ ଆୟୋଜନ କରିଛି, ଯାହାକି ସ୍ଥାନୀୟ ଅଧିବାସୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ରଜକ ସମାଜର ସଭାପତି ଅର୍ଜୁନ ସେଠ, ସମ୍ମାନୀୟ ଅତିଥି ଭାବେ ସାମାଜିକ କର୍ମୀ ସଂଘମିତ୍ରା ପଟେଲ, ବାସମତୀ ବନଛୋର, ରାଜକୁମାର ବନଛୋର, ସରୋଜ ମହଲା, ସବିତା ମହଲା ତଥା ଅନ୍ୟ ପଡ଼ାବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ହେବାରେ ସହଯୋଗ କରିଥିଲେ। ଶିକ୍ଷକ ପଣ୍ଡିତ ଗୋପବନ୍ଧୁ ପୁରୋହିତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶିଶୁଶ୍ରୀର ଆବାହକ ଶିଶୁ ସାହିତ୍ୟିକ ତଥା ଶିକ୍ଷକ ଡକ୍ଟର ରବି ନାରାୟଣ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରି ଏପରି କାର୍ଯ୍ୟକ୍ରମ ବିଭିନ୍ନ ବସ୍ତିରେ ପହଞ୍ଚି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଗରିବ ପିଲାମାନଙ୍କ ପଠନ ଓ ଶିକ୍ଷଣ ପାଇଁ ଯତ୍ନବାନ ହେବାକୁ ମତ ଦେଇଥିଲେ। ଏହି ଅବସରରେ ପଠିତ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ସୂଚନାଯୋଗ୍ୟ ଯେ ଏହି ପଠନ ଓ ଶିକ୍ଷଣ କାର୍ଯ୍ୟକ୍ରମ ଗ୍ରୀଷ୍ମ ଅବକାଶରେ ସହରର ବିଭିନ୍ନ ବସ୍ତିମାନଙ୍କରେ ଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁ ଓ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।